ପ୍ରତ୍ୟେକ ଗର୍ଭବତୀ ମହିଳାମାନଙ୍କୁ ନିଜର ସ୍ୱାସ୍ଥ୍ୟ ସହିତ ନିଜର ଖାଇବା ପିଇବା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଗର୍ଭଧାରଣ ସମୟରେ ପ୍ରଚୁର ପରିମାଣର ପ୍ରୋଟିନ୍, ଭିଟାମିନ୍ ଶିଶୁର ଶାରୀରିକ ଏବଂ ମାନସିକ ବିକାଶ ପାଇଁ ଆବଶ୍ୟକ ହୋଇଥାଏ। ଡାଳିମ୍ବ ଏପରି ଗୋଟିଏ ଫଳ ହୋଇଥାଏ ଯେଉଁଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଏବଂ ଭିଟାମିନ୍ ରହିଥାଏ। କିନ୍ତୁ ଗର୍ଭବତୀ ମହିଳା ଡାଳିମ୍ବ ଖାଇବା କେତେ ସୁରକ୍ଷିତ ହୋଇଥାଏ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଗର୍ଭବତୀ ମହିଳା ଡାଳିମ୍ବ ଖାଇବା ତାଙ୍କ ଗର୍ଭରେ ଥିବା ପିଲା ପାଇଁ କେତେ ଆବଶ୍ୟକର ହୋଇଥାଏ ଏବଂ କେଉଁ ସବୁ କଥାର ଧ୍ୟାନ ରଖି ସେମାନେ ଡାଳିମ୍ବ ଖାଇବା ଆବଶ୍ୟକ। ଡାଳିମ୍ବରେ ରହିଥିବା ଭିଟାମିନ୍ ବି ଏବଂ ଭିଟାମିନ୍ ଏ ଗର୍ଭବତୀ ମହିଳା ଏବଂ ପେଟରେ ରହିଥିବା ଶିଶୁର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ, ଯାହାଫଳରେ ଶିଶୁଠାରେ କୌଣସି ପ୍ରକାର ଜନ୍ମଗତ ରୋଗ ହୋଇନଥାଏ। ସାଧାରଣତଃ ଗର୍ଭଧାରଣ ସମୟରେ ରକ୍ତ ଅଭାବଜନିତ ସମସ୍ୟା ସବୁ ଦେଖିବାକୁ ମିଳିଥାଏ, କିନ୍ତୁ ଡାଳିମ୍ବରେ ରହିଥିବା ଆଇରନ୍ ଶରୀରର ରକ୍ତକଣିକା ବା ବ୍ଲଡ୍ ସେଲ୍କୁ ବନାଇବାରେ ସାହାଯ୍ୟ କରିଥାଏ। ଏହା ସହିତ ରକ୍ତରେ ହିମୋଗ୍ଲୋବିନ୍ର ପରିମାଣକୁ ବି ମଧ୍ୟ ନିୟନ୍ତ୍ରଣ କରିଥାଏ, ଯାହାଫଳରେ ଶିଶୁର ମାନସିକ ସ୍ତରରେ ଠିକ୍ ରୂପେ ବିକାଶ ହୋଇଥାଏ। ଗର୍ଭଧାରଣ ସମୟରେ ଏସିଡ଼ିଟି, ଡିହାଇଡ୍ରେଟ୍ ସମସ୍ୟା ଅଧିକ ଦେଖାଯାଇଥାଏ। ଡାଳିମ୍ବରେ ରହିଥିବା ଫାଇବର ଗର୍ଭବତୀ ମହିଳାଙ୍କର ଶରୀରର ପାଚନ ପ୍ରକ୍ରିୟା ଠିକ୍ କରି ଏସିଡ଼ିଟି ଏବଂ ଡିହାଇଡ୍ରେଟ୍ ପରି ସମସ୍ୟାରୁ ରକ୍ଷା କରିଥାଏ। ଏହା ସହିତ ଡାଳିମ୍ବରେ ରହିଥିବା କ୍ୟାଲସିୟମ, ପଟାସିୟମ ଶିଶୁର ହାଡ଼କୁ ଶକ୍ତ କରିବା ସହିତ ଠିକ୍ ରୂପେ ବିକାଶ କରାଇବାରେ ସାହାଯ୍ୟ କରିଥାଏ ଏବଂ ଡାଳିମ୍ବରେ ରହିଥିବା ଭିଟାମିନ୍ ବି କମ୍ପ୍ଲେକ୍ସ ଏବଂ ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ ଶିଶୁର ଚୁଟି, ତ୍ୱଚା, ଅଙ୍ଗ ପ୍ରତ୍ୟଙ୍ଗର ବିକାଶ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହା ସହିତ ଡାଳିମ୍ବରେ ରହିଥିବା ଫୋଲିକ୍ ଏସିଡ୍ ଗର୍ଭବତୀ ମହିଳାଙ୍କର ପେଟ ଫୁଲିବା ସହିତ ନଷ୍ଟ ହେଉଥିବା ବଡି ସେଲ୍ର ପୁନର୍ନିର୍ମାଣ ଏବଂ ସ୍କିନ୍ ଜନିତ ଡିଜିଜ୍ଠାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏବେ ଜାଣିବା ଡାଳିମ୍ବ ଖାଇବା ପୂର୍ବରୁ ଗର୍ଭବତୀ ମହିଳାମାନେ କେଉଁ ସବୁ କଥାର ଧ୍ୟାନ ଦେବା ଆବଶ୍ୟକ। ଯେଉଁ ଗର୍ଭବତୀ ମହିଳାମାନେ ବ୍ଲଡ଼ ପ୍ରେସର ପରି ସମସ୍ୟାର ସମ୍ମୁଖୀନ କରୁଛନ୍ତି, ସେମାନେ କେବେ ବି ହେଲେ ଡାଳିମ୍ବ ଖାଇବା ସୁରକ୍ଷିତ ନୁହେଁ, କାରଣ ଡାଳିମ୍ବରେ ରହିଥିବା ମ୍ୟାଗ୍ନେସିୟମ ଶରୀରର ରକ୍ତଚାପକୁ କମାଇ ଦିଏ, ଯାହାଫଳରେ ବ୍ଲଡ଼ ପ୍ରେସରର ସମସ୍ୟା ଅଧିକ ବଢ଼ିଯାଇଥାଏ। ଏହା ସହିତ ଡାଳିମ୍ବରେ ରହିଥିବା କାର୍ବୋହାଇଡ୍ରେଟ୍ ଶରୀରରେ ଗ୍ଲୁକୋଜର ପରିମାଣକୁ କମାଇ ଦେଇଥାଏ, ଯାହାକି ଗର୍ଭରେ ରହିଥିବା ଶିଶୁ ପାଇଁ ବିପଦପୂର୍ଣ୍ଣ ହୋଇଥାଏ। ଏବଂ ଅଧିକ ଡାଳିମ୍ବ ଖାଇବା ଦ୍ୱାରା ଗର୍ଭବତୀ ମହିଳାମାନଙ୍କ ଶରୀରରେ ଆଇରନ୍ର ପରିମାଣ ବଢ଼ିଯାଇଥାଏ, ଯାହାଫଳରେ ଗର୍ଭରେ ବଢ଼ୁଥିବା ଶିଶୁର ରଙ୍ଗ ଡାର୍କ ବା କଳା ହୋଇଯାଏ। ତେଣୁ ଆବଶ୍ୟକଠାରୁ ଅଧିକ ଡାଳିମ୍ବ ଖାଇବା ଆପଣଙ୍କ ଶିଶୁର ରଙ୍ଗ ଉପରେ ପ୍ରଭାବ ପକାଇଥାଏ। ଏହିସବୁ କଥାର ଧ୍ୟାନ ରଖି ଡାଳିମ୍ବ ଗର୍ଭବତୀ ମହିଳାମାନେ ଖାଇବା ଦ୍ୱାରା ସେମାନଙ୍କର ଗୋଟିଏ ସୁସ୍ଥ ଏବଂ ସବଳ ଶିଶୁଟିଏ ଜନ୍ମଗ୍ରହଣ କରିଥାଏ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନେ ବି ଜାଣିପାରିବେ ଗର୍ଭବତୀ ମହିଳାମାନେ ଡାଳିମ୍ବ ଖାଇବା ଦ୍ୱାରା କ'ଣ ସବୁ ଲାଭ ହୋଇଥାଏ।